ଭାଇ ଭଉଣୀମାନଙ୍କୁ ସସ୍ନେହ ଶୁଭେଚ୍ଛା ଜଣାଉଛି। ପିଲାମାନଙ୍କୁ କବିତା ମାଧ୍ୟମରେ କିଛି ବାର୍ତ୍ତା ଦେବାକୁ ଚେଷ୍ଟା କରିଛି। ତେଣୁ ଆଶା କରିବି ପିଲାମାନଙ୍କୁ କବିତାଟି କାମରେ ଲଗାଇବେ। କବିତାର ଶୀର୍ଷକ "କଥାଟିଏ ମୋର ଶୁଣିବ"। କବିତାଟି ବିଭିନ୍ନ ଖବରକାଗଜରେ ମଧ୍ୟ ପ୍ରକାଶିତ ହୋଇସାରିଛି। ଗୁରୁଜୀ କହିଲେ, ଆରେ ପିଲାମାନେ, କଥାଟିଏ ମୋର ଶୁଣିବ, ଭୁଲିଯିବ ନାହିଁ, ମନେ ରଖିଥିବ, ଅଦରକାରୀ ନ ମଣିବ। ବିଦ୍ୟାଳୟ ଯେବେ ଆସୁଛ ସଭିଏଁ, ଆସିବ ଗୋଟିଏ ଧାଡ଼ିରେ, ଠେଲା ପେଲା ନାହିଁ, ଶାନ୍ତିରେ ବସିବ, ଶୃଙ୍ଖଳାରେ ଯିବ ପଢ଼ିରେ। କଳିକି ଝଗଡ଼ା ଲାଗିବନି କେବେ ସାମାନ୍ୟ କଥାକୁ ନେଇକି, ବୁଝାମଣା ଭାବ ରଖିବ ସର୍ବଦା ମିଠା ମିଠା କଥା କହିକି। ପରିଷ୍କାର ରଖି ପୋଷାକ ତୁମର ବିଦ୍ୟାଳୟ ନୀତି ଆସିବ, ଚୁଟି ନଖ ବଡ଼ ରଖିବନି ଜମା, ନାନା ରୋଗ ବ୍ୟାଧି ଗ୍ରାସିବ। ନିର୍ମଳ ଚିତ୍ତରେ ପଢ଼ିବ ସ୍ଥିରରେ, ଉଚ୍ଚ ସ୍ୱରେ କଥା ହେବନି, ଜାତି ଧର୍ମ ବର୍ଣ୍ଣ ଭେଦଭାବ ଦେଖି କାହା ମନେ ଦୁଃଖ ଦେବନି। ହିଂସା ଆଚରଣ ବିନାଶ କାରଣ, ଦୂରେଇ ରହିବ ତାହାଠୁ, ପରିଶ୍ରମ କରି ବଞ୍ଚିବ ସମାଜେ, ଋଣ କରିବନି କାହାଠୁ। ଅମଙ୍ଗଳ କେବେ ଚାହିଁବନି କାର, ସଭିଙ୍କୁ ମଣିବ ନିଜର, ବିପଦରେ ଯଦି ସାହାଯ୍ୟ କେ ଲୋଡ଼େ, ତୁରନ୍ତ ହୋଇବ ହାଜର। ବିବେକାନନ୍ଦଙ୍କ ଆଦର୍ଶରେ ବଢ଼ି ନାରୀଙ୍କୁ ସମ୍ମାନ କରିବ, ମା ପରି ସାହା ହୋଇବେ ତୁମକୁ, ଦୁଃଖ କଷ୍ଟ ଯେତେ ହରିବ। ମହତ କାର୍ଯ୍ୟରେ ନିୟୋଜିତ ହେବ, ମିଥ୍ୟାକୁ ଦେବନି ପ୍ରଶ୍ରୟ, ନିଃସ୍ୱ ନିରାଶ୍ରୟ ବ୍ୟକ୍ତିଙ୍କୁ ଦେଖିଲେ ନିଜ ଗୃହେ ଦେବ ଆଶ୍ରୟ। ଗୁରୁଜନଙ୍କର ମାନିବ ଆଦେଶ, ସତ କଥା ସଦା କହିବ, ଆଶୀର୍ବାଦ ତାଙ୍କ ରହିଲେ ସାଥିରେ, ଆଶୀର୍ବାଦ ତାଙ୍କ ରହିଲେ ସାଥିରେ, ଦୀର୍ଘଜୀବୀ ତୁମେ ହୋଇବ। ଜୟ ଜଗନ୍ନାଥ, ଧନ୍ୟବାଦ।